କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବାଟାଗୁଡା ଗ୍ରାମ ପଞ୍ଚାୟତରେ ପହଞ୍ଚିଲା ବିକାଶ ବାହାନ। ନାମ ସଂକୀର୍ତ୍ତନରେ ସ୍ୱାଗତ କଲେ ବିକାଶ ରଥକୁ। ଏହି ବିକାଶ ବାହନରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମେତ ସମସ୍ତ ସରକାରୀ କର୍ମଚାରୀ ଏବଂ ବେସରକାରୀ କର୍ମଚାରୀ ଓ ଗ୍ରାମର ସମସ୍ତ ହିତାଧିକାରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ଅନେକ ଯୋଜନା ଜଣାଇବା ସହିତ କିଛି ପ୍ରଦାନ କରାଯାଇଛି। ଅନ୍ତ୍ୟୋଦୟ ଗୃହ ଯୋଜନାର ହିତାଧିକାରୀଙ୍କୁ ward code, Ayushman card, ration card, ଜଙ୍ଗଲ ଜମି ପଟ୍ଟା, 70 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ମାଆମାନଙ୍କୁ ମାସିକ 3500 ଟଙ୍କା ଭତ୍ତା ଆଦି ପ୍ରଦାନ କରାଯାଇଛି।
ବିଭିନ୍ନ ଔଷଧପତ୍ର ଖର୍ଚ୍ଚ ମଧ୍ୟ ବଢ଼ିଯାଏ।
କନ୍ଧମାଳ ବାଲିଗୁଡ଼ାରୁ ଅମୀର ମଲ୍ଲିକଙ୍କ ରିପୋର୍ଟ, G9 Odia.
ତାକୁ ଚିନ୍ତା କରି ସରକାର ଅନୁରୋଧ କରିବି ଆମର ମୁକେଶ ବାବୁଙ୍କୁ, ତାଙ୍କୁ ସେଇ ଘରର ୱାର୍କ ଅର୍ଡର କପି ପ୍ରଦାନ କରିବେ। ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନା, ଯୋଉଠିକି ଆମର ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ସେ ଘର ପାଇଛନ୍ତି। ଏବଂ ପରବର୍ତ୍ତୀ ବେନିଫିସିଆରୀ ଅଛନ୍ତି ଚିଙ୍କୁ ମଲ୍ଲିକ, ପିତା ଉମେଶ ମଲ୍ଲିକ, ବାଟାଗୁଡ଼ା। କାର୍ଡ ମିଳିଛି। ଅନୁରୋଧ କରିବି ସରପଞ୍ଚ ଏବଂ ବିଡିଓ ମହୋଦୟ ତାଙ୍କୁ ସେଇ ନୂତନ ରାସନ କାର୍ଡ ପ୍ରଦାନ କରିବେ। ମଲ୍ଲିକ।
ଜିତେନ୍ଦ୍ର ମଲ୍ଲିକ, ମୋର ଗାଁ ମଣ୍ଡେଇମିଲା, ପଞ୍ଚାୟତ ବାଟାଗୁଡ଼ା। ମୁଁ ଏ ଅନ୍ତୋଦୟ ଯୋଜନାରେ ମୁଁ ଗୋଟେ ଘର ଗୋଟେ ପାଇଛି। ମୋର ଘର ନଥିଲା, ସେଥିପାଇଁ ମୁଁ ଏ ନୂଆ ସରକାର ହେବାରୁ ମୁଁ ଘର ଗୋଟେ ପାଇଛି। ସେଥିରେ ବହୁତ ବହୁତ ଖୁସି ଅଛି।
Katerjeda Johar agya enga ma na de fada Sukuntala Digalo ଗ୍ରାମ ଗୋଦ୍ରଙ୍ଗାଣ୍ଡ, ପୋଷ୍ଟ ବାଲିଗୁଡ଼ା, ପୋଷ୍ଟ ବାଟାଗୁଡ଼ା, ଥାନା ବାଲିଗୁଡ଼ା, ଗ୍ରାମ ବୁଲେ କନ୍ଧମାଳ ଜିଲ୍ଲା, ଓଡ଼ିଶା ଫୁଲବାଣୀ। Enga mote anak punya nama enga am sakilo kitamu enga mina we paja sida tamu ne Subudra dabung bato enga koska ko ditamagia eba palo na gipinamu koska dera yani jeka bani maso pranamu desi ko koska 50 gota itasi aja 500 taka leka prate enga ote je kira ya tana mida bodrai dikchana gati tisam isa gai anu despatini ବନ୍ଦ ଗୀତି ଆଜ୍ଞା। ନମସ୍କାର।
ସୁଭଦ୍ରା ଡାବୁଙ୍ଗ ଏସେ ପାଟେ।
10,000।
ଜୋହାର ଆଜ୍ଞା। ନାଇଁ ପତା ତେରସା ଦିଗାଳୁ, ମାନ୍ଦେ ନାଜୁ ପାଲମକିଆ, ମାନ୍ଦେ ପଞ୍ଚାୟତ ବାଟାଗୁଡ଼ା, ମାନ୍ଦେ ଥାନା ବାଲିଗୁଡ଼ା, ମାନ୍ଦେ ଜିଲ୍ଲା କନ୍ଧମାଳ। ଆମ ଗ୍ରୁପ ନିନାରାବେ ପୁଞ୍ଜା ସିଟା ତାମାଜ୍ଞା। ଆମ ଗ୍ରୁପ ଗାନଙ୍ଗା ଟିଙ୍ଗେ ଆମ ଉନ୍ନତି ଆଇନାମୁ ମାଙ୍ଗେ ଓଲେ ଏଙ୍ଗା ଭେଟନାର ପୀଡ଼ା ମାଙ୍ଗେ ସାହାଯ୍ୟ ମେଲିଆ ଜାନା ଆମେ ଆଡ଼େ ଓଡାଙ୍ଗ ଖଟା ନାମ ଏଙ୍ଗା ଓଡାଙ୍ଗଡ଼ା ଆମ ଉନ୍ନତି ଆଜାନ ମଟେ ଆଗକୁ ସିଙ୍ଗ ଉନ୍ନତି ଆନାମ ଏ ବାଗା ଆମ ଅନୁରୋଧ ବିଶେଷ ଜୟ।
ଚଞ୍ଚଳା ମଲ୍ଲିକ, ଗ୍ରାମ ହେଉଛି ମୁଣ୍ଡାପଡ଼ା, ପଞ୍ଚାୟତ ବାଟାଗୁଡ଼ା। ଆମର SHG ନାଁ ହେଉଛି ମା ଦୁର୍ଗା। ମୁଁ ପଞ୍ଚାୟତର CRP loan ନେଇକି ମୁଁ ଚାଷବାସ କରିକି ଟମାଟୋ ଚାଷ, ଏପରି ବନ୍ଧାକୋବି ଏସବୁ ଚାଷ କରିକି ମୁଁ ଅନେକ ଉପକୃତ ହୋଇପାରି।
ଆମ ବାଟାଗୁଡ଼ା ପଞ୍ଚାୟତରେ ଲକ୍ଷପତି ଦିଦି କେତେ ଜଣ ହେଇଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ମିତା ନାୟକ। ମୁଁ ବାଟାଗୁଡ଼ା GPLFରେ MBK ଭାବରେ କାର୍ଯ୍ୟ କରୁଅଛି। ଆମ ବାଟାଗୁଡ଼ା ଗ୍ରାମ ପଞ୍ଚାୟତ ମହାସଂଘରେ 90 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଅଛି। ତ ସେଥିମଧ୍ୟରୁ ଏହି ବର୍ଷ ନୂତନ ଭାବେ 210 ଜଣ ମେମ୍ବରକୁ ଲଖପତି ଦିଦି ସହାୟିକା ଭାବେ ଚୟନ କରାଯାଇଛି ଏବଂ ସେହି ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆମ ଗ୍ରାମ ପଞ୍ଚାୟତରେ କୃଷି ମିତ୍ର ଏବଂ ପ୍ରାଣୀ ମିତ୍ର ମାନଙ୍କୁ ନେଇକି ଗୋଟେ ସ୍ୱତନ୍ତ୍ର ଲଖପତି ଦିଦି ସହାୟିକା ପାଇଁ କାମ କରାଯାଉଛି, ଯେମିତିକି ମାଆମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ସେମାନେ ବାର୍ଷିକ 1 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିପାରିବେ ଏବଂ ନିଜକୁ ନିଜେ ଗୋଟେ ସ୍ୱାବଲମ୍ବୀ ମହିଳା ହେଇପାରିବେ। ଧନ୍ୟବାଦ।
ଧନ୍ୟବାଦ ଦିଦି।
ମାଣ୍ଡିଆରେ ବେଶୀ କ୍ୟାଲସିୟମ୍ ଅଛି ବୋଲି ଛୋଟ ପିଲା ବହୁତ ପରିମାଣରେ କ୍ୟାଲସିୟମ୍ ଥାଏ। ସେଥିପାଇଁ ଏଇ ମାଣ୍ଡିଆରେ ବହୁତ ପରିମାଣରେ କ୍ୟାଲସିୟମ୍ ଥାଏ, ପିଲାମାନଙ୍କର ଦାନ୍ତ ଉଠିବାରେ ବହୁତ ସାହାଯ୍ୟ କରିଥାଏ। ସେଥିପାଇଁ ହାଡ଼ ବି ଷ୍ଟ୍ରଙ୍ଗ ରହେ। ସେଥିପାଇଁ ଛୋଟ ପିଲାମାନଙ୍କୁ ଅର୍ଦ୍ଧ କଠିନ ହେଲେ ୟାକୁ ପାଣିରେ ସିଝେଇକି ଗୁଡ଼ ଟିକେ ପକେଇକି ମାନେ ଘାଣ୍ଟିକି ଦଉ। ଆଉ କଠିନ ଖାଦ୍ୟ ପାଇଁ ଚକୁଳି ବନେଇକି ଦେଇଥାଉ।
ଧନ୍ୟବାଦ।